ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହିନ୍ଦୁ ଧର୍ମଶାସ୍ତ୍ରରେ ମନ୍ତ୍ର ଜପର ନିୟମ ବର୍ଣ୍ଣନା କରାଯାଇଛି। ମାଙ୍କର ଅଲଗା ଅଲଗା ମନ୍ତ୍ର ଅଛି। ଯଦି ଏହି ମନ୍ତ୍ରକୁ ଦୃଢ଼ ନିଷ୍ଠା ଓ ବିଶ୍ୱାସର ସହ ଜପ କରାଯାଏ, ତାହେଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ନିଶ୍ଚିତ ହୋଇଥାଏ। ଆର୍ଥିକ ସଙ୍କଟ, ମାନସିକ ଦୁଶ୍ଚିନ୍ତା ସବୁ ଆଖି ପିଛୁଳାକେ ଗାୟବ ହୋଇଥାଏ। ବିଭିନ୍ନ ମନ୍ତ୍ର ସବୁକୁ ଅଲଗା ଅଲଗା ପରିସ୍ଥିତିରେ ଜପ କରାଯାଏ। ଆସନ୍ତୁ ଜାଣିବା। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଏହି ମନ୍ତ୍ର ହେଉଛି ବୈଭବ ଲକ୍ଷ୍ମୀ ମନ୍ତ୍ର। ଏହି ମନ୍ତ୍ରର ଜପ ଯଦି 108 ଥର କରାଯାଏ, ତାହେଲେ ସାଧକ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ପାଇଥାଏ। ଓମ୍ ଧନାୟ ନମଃ ନମଃ। ଓମ୍ ଧନାୟ ନମଃ ନମଃ। ଯଦି ଏହି ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କରାଯାଏ, ସାଧକର ଧନ ସମ୍ପଦରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ। ଓମ୍ ଲକ୍ଷ୍ମୀ ନମଃ। ଓମ୍ ଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫଳରେ ଘରେ ଅନ୍ନ, ବସ୍ତ୍ର, ଧନ ସମ୍ପତ୍ତିର ଅଭାବ ଆସିନଥାଏ। ଏହି ମନ୍ତ୍ରକୁ କୁଶ ଆସନରେ ବସି 108 ଥର ଜପ କରାଯିବା ଉଚିତ। ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହି ମହାମନ୍ତ୍ରଟି ଜପ କରାଯିବା ଉଚିତ। ଏହା କଲେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୋଇଥାଏ। ଓମ୍ ଲକ୍ଷ୍ମୀନାରାୟଣ ନମଃ। ଓମ୍ ଲକ୍ଷ୍ମୀନାରାୟଣ ନମଃ। ଏହି ମନ୍ତ୍ର ଜପ କଲେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କଲେ ବ୍ୟକ୍ତିକୁ ସଫଳତା ମିଳିବା ନିଶ୍ଚିତ ହୋଇଥାଏ। ଓମ୍ ଧନାୟ ନମଃ। ଓମ୍ ଧନାୟ ନମଃ। ଏହି ମନ୍ତ୍ର ଜପ କଲେ ଧନ ଲାଭ ହୋଇଥାଏ। ଶୁକ୍ରବାରରେ କମଳ ବୁଟିର ମାଳାରେ ଏହାର ଜପ କରାଯିବା ଉଚିତ। ଓମ୍ ହ୍ରୀं ଶ୍ରୀ କ୍ରୀं କ୍ରୀं ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ପୁରଏ ଧନ ପୁରଏ ଚିନ୍ତାଏ ଦୂରଏ ଦୂରଏ ସ୍ୱାହା। ଓମ୍ ହ୍ରୀं ଶ୍ରୀ କ୍ରୀं କ୍ରୀं ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ଧନ ପୁରଏ ଚିନ୍ତାଏ ଦୂରଏ ଦୂରଏ ସ୍ୱାହା। ଏହି ମନ୍ତ୍ର ପ୍ରୟୋଗରେ ସମସ୍ତ ପ୍ରକାର କାର୍ଯ୍ୟରୁ ସାଧକକୁ ମୁକ୍ତି ମିଳିଥାଏ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଓମ୍ ହ୍ରୀं ତ୍ରୀं ହୁଁ ଫଟ୍। ଓମ୍ ହ୍ରୀं ତ୍ରୀं ହୁଁ ଫଟ୍। ଏହି ମନ୍ତ୍ର ପାଠ କଲେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିଥାଏ। ସାଧକର କୌଣସି କାର୍ଯ୍ୟ ଅସମ୍ଭବ ବୋଲି ରହିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଏହି ମନ୍ତ୍ର ହେଉଛି ବୈଭବ ଲକ୍ଷ୍ମୀ ମନ୍ତ୍ର। ଏହି ମନ୍ତ୍ରର ଜପ ଯଦି 108 ଥର କରାଯାଏ, ତାହେଲେ ସାଧକ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ପାଇଥାଏ। ଓମ୍ ଧନାୟ ନମଃ ନମଃ। ଓମ୍ ଧନାୟ ନମଃ ନମଃ। ଯଦି ଏହି ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କରାଯାଏ, ସାଧକର ଧନ ସମ୍ପଦରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ। ଓମ୍ ଲକ୍ଷ୍ମୀ ନମଃ। ଓମ୍ ଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫଳରେ ଘରେ ଅନ୍ନ, ବସ୍ତ୍ର, ଧନ ସମ୍ପତ୍ତିର ଅଭାବ ଆସିନଥାଏ। ଏହି ମନ୍ତ୍ରକୁ କୁଶ ଆସନରେ ବସି 108 ଥର ଜପ କରାଯିବା ଉଚିତ। ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହି ମହାମନ୍ତ୍ରଟି ଜପ କରାଯିବା ଉଚିତ।
ଏହା କଲେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୋଇଥାଏ। ଓମ୍ ଲକ୍ଷ୍ମୀନାରାୟଣ ନମଃ, ଓମ୍ ଲକ୍ଷ୍ମୀନାରାୟଣ ନମଃ। ଏହି ମନ୍ତ୍ର ଜପ କଲେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ। ଓମ୍ ଶ୍ରୀಂ ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀಂ ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କଲେ ବ୍ୟକ୍ତିକୁ ସଫଳତା ମିଳିବା ନିଶ୍ଚିତ ହୋଇଥାଏ। ଓମ୍ ଧନାୟ ନମଃ, ଓମ୍ ଧନାୟ ନମଃ। ଏହି ମନ୍ତ୍ର ଜପ କଲେ ଧନ ଲାଭ ହୋଇଥାଏ। ଶୁକ୍ରବାରରେ କମଳ ବୁଟିର ମାଳାରେ ଏହାର ଜପ କରାଯିବା ଉଚିତ। ଓମ୍ ହ୍ରୀं ଶ୍ରୀ କ୍ରୀं କ୍ରୀं ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ପୁରଏ ଧନ ପୁରଏ ଚିନ୍ତାୟ ଦୂରଏ ଦୂରଏ ସ୍ୱାହା। ଓମ୍ ହ୍ରୀं ଶ୍ରୀ କ୍ରୀं କ୍ରୀं ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ଧନ ପୁରଏ ଚିନ୍ତାୟ ଦୂରଏ ଦୂରଏ ସ୍ୱାହା। ଏହି ମନ୍ତ୍ର ପ୍ରୟୋଗରେ ସମସ୍ତ ପ୍ରକାର କର୍ଜରୁ ସାଧକକୁ ମୁକ୍ତି ମିଳିଥାଏ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଓମ୍ ହ୍ରୀं ତ୍ରୀं ହୁଁ ଫଟ୍, ଓମ୍ ହ୍ରୀं ତ୍ରୀं ହୁଁ ଫଟ୍। ଏହି ମନ୍ତ୍ର ପାଠ କଲେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିଥାଏ। ସାଧକର କୌଣସି କାର୍ଯ୍ୟ ଅସମ୍ଭବ ବୋଲି ରହିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଏହି ମନ୍ତ୍ର ହେଉଛି ବୈଭବ ଲକ୍ଷ୍ମୀ ମନ୍ତ୍ର। ଏହି ମନ୍ତ୍ରର ଜପ ଯଦି 108 ଥର କରାଯାଏ, ତାହେଲେ ସାଧକ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ପାଇଥାଏ। ଓମ୍ ଧନାୟ ନମୋ ନମଃ, ଓମ୍ ଧନାୟ ନମୋ ନମଃ। ଯଦି ଏହି ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କରାଯାଏ, ସାଧକର ଧନ ସମ୍ପଦରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ। ଓମ୍ ଲକ୍ଷ୍ମୀ ନମଃ, ଓମ୍ ଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫଳରେ ଘରେ ଅନ୍ନ, ବସ୍ତ୍ର, ଧନ ସମ୍ପତ୍ତିର ଅଭାବ ଆସିନଥାଏ। ଏହି ମନ୍ତ୍ରକୁ କୁଶ ଆସନରେ ବସି 108 ଥର ଜପ କରାଯିବା ଉଚିତ। ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହି ମହାମନ୍ତ୍ରଟି ଜପ କରାଯିବା ଉଚିତ। ଏହା କଲେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୋଇଥାଏ। ଓମ୍ ଲକ୍ଷ୍ମୀନାରାୟଣ ନମଃ, ଓମ୍ ଲକ୍ଷ୍ମୀନାରାୟଣ ନମଃ। ଏହି ମନ୍ତ୍ର ଜପ କଲେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କଲେ ବ୍ୟକ୍ତିକୁ ସଫଳତା ମିଳିବା ନିଶ୍ଚିତ ହୋଇଥାଏ। ଓମ୍ ଧନାୟ ନମଃ, ଓମ୍ ଧନାୟ ନମଃ। ଏହି ମନ୍ତ୍ର ଜପ କଲେ ଧନ ଲାଭ ହୋଇଥାଏ। ଶୁକ୍ରବାରରେ କମଳ ବୁଟିର ମାଳାରେ ଏହାର ଜପ କରାଯିବା ଉଚିତ। ଓମ୍ ହ୍ରୀं ଶ୍ରୀ କ୍ରୀं କ୍ରୀं ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ପୁରଏ ଧନ ପୁରଏ ଚିନ୍ତାୟ ଦୂରଏ ଦୂରଏ ସ୍ୱାହା। ଓମ୍ ହ୍ରୀं ଶ୍ରୀ କ୍ରୀं କ୍ରୀं ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ଧନ ପୁରଏ ଚିନ୍ତାୟ ଦୂରଏ ଦୂରଏ ସ୍ୱାହା। ଏହି ମନ୍ତ୍ର ପ୍ରୟୋଗରେ ସମସ୍ତ ପ୍ରକାର କର୍ଜରୁ ସାଧକକୁ ମୁକ୍ତି ମିଳିଥାଏ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଓମ୍ ହ୍ରୀं ତ୍ରୀं ହୁଁ ଫଟ୍, ଓମ୍ ହ୍ରୀं ତ୍ରୀं ହୁଁ ଫଟ୍। ଏହି ମନ୍ତ୍ର ପାଠ କଲେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିଥାଏ। ସାଧକର କୌଣସି କାର୍ଯ୍ୟ ଅସମ୍ଭବ ବୋଲି ରହିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ।
ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ହେଉଛି ବୈଭବ ଲକ୍ଷ୍ମୀ ମନ୍ତ୍ର। ଏହି ମନ୍ତ୍ରର ଜପ ଯଦି 108 ଥର କରାଯାଏ, ତାହେଲେ ସାଧକ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ପାଇଥାଏ।
ଓମ୍ ଧନାୟ ନମୋ ନମଃ। ଓମ୍ ଧନାୟ ନମୋ ନମଃ।
ଯଦି ଏହି ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କରାଯାଏ, ସାଧକର ଧନ ସମ୍ପଦରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ।
ଓମ୍ ଲକ୍ଷ୍ମୀ ନମଃ। ଓମ୍ ଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ଜପ କଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫଳରେ ଘରେ ଅନ୍ନ, ବସ୍ତ୍ର, ଧନ ସମ୍ପତ୍ତିର ଅଭାବ ଆସିନଥାଏ। ଏହି ମନ୍ତ୍ରକୁ କୁଶ ଆସନରେ ବସି 108 ଥର ଜପ କରାଯିବା ଉଚିତ।
ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ।
କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହି ମହାମନ୍ତ୍ରଟି ଜପ କରାଯିବା ଉଚିତ। ଏହା କଲେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୋଇଥାଏ।
ଓମ୍ ଲକ୍ଷ୍ମୀନାରାୟଣ ନମଃ। ଓମ୍ ଲକ୍ଷ୍ମୀନାରାୟଣ ନମଃ।
ଏହି ମନ୍ତ୍ର ଜପ କଲେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ।
ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ଜପ କଲେ ବ୍ୟକ୍ତିକୁ ସଫଳତା ମିଳିବା ନିଶ୍ଚିତ ହୋଇଥାଏ।
ଓମ୍ ଧନାୟ ନମଃ। ଓମ୍ ଧନାୟ ନମଃ।
ଏହି ମନ୍ତ୍ର ଜପ କଲେ ଧନ ଲାଭ ହୋଇଥାଏ। ଶୁକ୍ରବାରରେ କମଳ ବୁଟିର ମାଳାରେ ଏହାର ଜପ କରାଯିବା ଉଚିତ।
ଓମ୍ ହ୍ରୀं ଶ୍ରୀ କ୍ରୀं କ୍ରୀं ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ପୁରଏ ଧନ ପୁରଏ ଚିନ୍ତାୟ ଦୂରଏ ଦୂରଏ ସ୍ୱାହା। ଓମ୍ ହ୍ରୀं ଶ୍ରୀ କ୍ରୀं କ୍ରୀं ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ଧନ ପୁରଏ ଚିନ୍ତାୟ ଦୂରଏ ଦୂରଏ ସ୍ୱାହା।
ଏହି ମନ୍ତ୍ର ପ୍ରୟୋଗରେ ସମସ୍ତ ପ୍ରକାର କାର୍ଯ୍ୟରୁ ସାଧକକୁ ମୁକ୍ତି ମିଳିଥାଏ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ।
ଓମ୍ ହ୍ରୀं ତ୍ରୀं ହୁଁ ଫଟ୍। ଓମ୍ ହ୍ରୀं ତ୍ରୀं ହୁଁ ଫଟ୍।
ଏହି ମନ୍ତ୍ର ପାଠ କଲେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିଥାଏ। ସାଧକର କୌଣସି କାର୍ଯ୍ୟ ଅସମ୍ଭବ ବୋଲି ରହିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।
ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ହେଉଛି ବୈଭବ ଲକ୍ଷ୍ମୀ ମନ୍ତ୍ର। ଏହି ମନ୍ତ୍ରର ଜପ ଯଦି 108 ଥର କରାଯାଏ, ତାହେଲେ ସାଧକ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ପାଇଥାଏ।
ଓମ୍ ଧନାୟ ନମୋ ନମଃ। ଓମ୍ ଧନାୟ ନମୋ ନମଃ।
ଯଦି ଏହି ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କରାଯାଏ, ସାଧକର ଧନ ସମ୍ପଦରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ।
ଓମ୍ ଲକ୍ଷ୍ମୀ ନମଃ। ଓମ୍ ଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ଜପ କଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫଳରେ ଘରେ ଅନ୍ନ, ବସ୍ତ୍ର, ଧନ ସମ୍ପତ୍ତିର ଅଭାବ ଆସିନଥାଏ। ଏହି ମନ୍ତ୍ରକୁ କୁଶ ଆସନରେ ବସି 108 ଥର ଜପ କରାଯିବା ଉଚିତ।
ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ।
କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହି ମହାମନ୍ତ୍ରଟି ଜପ କରାଯିବା ଉଚିତ। ଏହା କଲେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୋଇଥାଏ।
ଓମ୍ ଲକ୍ଷ୍ମୀନାରାୟଣ ନମଃ। ଓମ୍ ଲକ୍ଷ୍ମୀନାରାୟଣ ନମଃ।
ଏହି ମନ୍ତ୍ର ଜପ କଲେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ।
ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ଜପ କଲେ ବ୍ୟକ୍ତିକୁ ସଫଳତା ମିଳିବା ନିଶ୍ଚିତ ହୋଇଥାଏ।
ଓମ୍ ଧନାୟ ନମଃ।
ଜପ କଲେ ଧନ ଲାଭ ହୋଇଥାଏ। ଶୁକ୍ରବାରରେ କମଳ ବୁଟିର ମାଳାରେ ଏହାର ଜପ କରାଯିବା ଉଚିତ। ଓମ୍ ହ୍ରୀಂ ଶ୍ରୀ କ୍ରୀಂ କ୍ରୀಂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ପୁରଏ ଧନ ପୁରଏ ଚିନ୍ତାଏ ଦୂରଏ ଦୂରଏ ସ୍ୱାହା। ଓମ୍ ହ୍ରୀಂ ଶ୍ରୀ କ୍ରୀಂ କ୍ରୀಂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ଧନ ପୁରଏ ଚିନ୍ତାଏ ଦୂରଏ ଦୂରଏ ସ୍ୱାହା। ଏହି ମନ୍ତ୍ର ପ୍ରୟୋଗରେ ସମସ୍ତ ପ୍ରକାର କାର୍ଯ୍ୟରୁ ସାଧକକୁ ମୁକ୍ତି ମିଳିଥାଏ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଓମ୍ ହ୍ରୀಂ ତ୍ରୀಂ ହୁଁ ଫଟ୍। ଓମ୍ ହ୍ରୀಂ ତ୍ରୀಂ ହୁଁ ଫଟ୍। ଏହି ମନ୍ତ୍ର ପାଠ କଲେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିଥାଏ। ସାଧକର କୌଣସି କାର୍ଯ୍ୟ ଅସମ୍ଭବ ବୋଲି ରହିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।
ଓମ୍ ଶ୍ରୀಂ ହ୍ରୀಂ କ୍ରୀಂ ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀಂ ହ୍ରୀಂ କ୍ରୀಂ ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ହେଉଛି ବୈଭବ ଲକ୍ଷ୍ମୀ ମନ୍ତ୍ର। ଏହି ମନ୍ତ୍ରର ଜପ ଯଦି 108 ଥର କରାଯାଏ, ତାହେଲେ ସାଧକ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ପାଇଥାଏ।
ଓମ୍ ଧନାୟ ନମୋ ନମଃ। ଓମ୍ ଧନାୟ ନମୋ ନମଃ।
ଯଦି ଏହି ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କରାଯାଏ, ସାଧକର ଧନ ସମ୍ପଦରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ।
ଓମ୍ ଲକ୍ଷ୍ମୀ ନମଃ। ଓମ୍ ଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ଜପ କଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫଳରେ ଘରେ ଅନ୍ନ, ବସ୍ତ୍ର, ଧନ ସମ୍ପତ୍ତିର ଅଭାବ ଆସିନଥାଏ। ଏହି ମନ୍ତ୍ରକୁ କୁଶ ଆସନରେ ବସି 108 ଥର ଜପ କରାଯିବା ଉଚିତ।
ଓମ୍ ହ୍ରୀಂ ହ୍ରୀಂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ ହ୍ରୀಂ ହ୍ରୀಂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ।
କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହି ମହାମନ୍ତ୍ରଟି ଜପ କରାଯିବା ଉଚିତ। ଏହା କଲେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୋଇଥାଏ।
ଓମ୍ ଲକ୍ଷ୍ମୀନାରାୟଣ ନମଃ। ଓମ୍ ଲକ୍ଷ୍ମୀନାରାୟଣ ନମଃ।
ଏହି ମନ୍ତ୍ର ଜପ କଲେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ।
ଓମ୍ ଶ୍ରୀಂ ହ୍ରୀಂ କ୍ରୀಂ ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀಂ ହ୍ରୀಂ କ୍ରୀಂ ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ଜପ କଲେ ବ୍ୟକ୍ତିକୁ ସଫଳତା ମିଳିବା ନିଶ୍ଚିତ ହୋଇଥାଏ।
ଓମ୍ ଧନାୟ ନମଃ। ଓମ୍ ଧନାୟ ନମଃ।
ଏହି ମନ୍ତ୍ର ଜପ କଲେ ଧନ ଲାଭ ହୋଇଥାଏ। ଶୁକ୍ରବାରରେ କମଳ ବୁଟିର ମାଳାରେ ଏହାର ଜପ କରାଯିବା ଉଚିତ।
ଓମ୍ ହ୍ରୀಂ ଶ୍ରୀ କ୍ରୀಂ କ୍ରୀಂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ପୁରଏ ଧନ ପୁରଏ ଚିନ୍ତାଏ ଦୂରଏ ଦୂରଏ ସ୍ୱାହା। ଓମ୍ ହ୍ରୀಂ ଶ୍ରୀ କ୍ରୀಂ କ୍ରୀಂ ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ଧନ ପୁରଏ ଚିନ୍ତାଏ ଦୂରଏ ଦୂରଏ ସ୍ୱାହା।
ଏହି ମନ୍ତ୍ର ପ୍ରୟୋଗରେ ସମସ୍ତ ପ୍ରକାର କାର୍ଯ୍ୟରୁ ସାଧକକୁ ମୁକ୍ତି ମିଳିଥାଏ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ।
ଓମ୍ ହ୍ରୀಂ ତ୍ରୀಂ ହୁଁ ଫଟ୍। ଓମ୍ ହ୍ରୀಂ ତ୍ରୀಂ ହୁଁ ଫଟ୍।
ଏହି ମନ୍ତ୍ର ପାଠ କଲେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିଥାଏ। ସାଧକର କୌଣସି କାର୍ଯ୍ୟ ଅସମ୍ଭବ ବୋଲି ରହିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।
ଓମ୍ ଶ୍ରୀಂ ହ୍ରୀಂ କ୍ରୀಂ ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀಂ ହ୍ରୀಂ କ୍ରୀಂ ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ହେଉଛି ବୈଭବ ଲକ୍ଷ୍ମୀ ମନ୍ତ୍ର। ଏହି ମନ୍ତ୍ରର ଜପ ଯଦି 108 ଥର କରାଯାଏ, ତାହେଲେ ସାଧକ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ପାଇଥାଏ।
ଓମ୍ ଧନାୟ ନମୋ ନମଃ। ଓମ୍ ଧନାୟ ନମୋ ନମଃ।
ଯଦି ଏହି ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କରାଯାଏ, ସାଧକର ଧନ ସମ୍ପଦରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ।
ଓମ୍ ଲକ୍ଷ୍ମୀ ନମଃ। ଓମ୍ ଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ଜପ କଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫଳରେ ଘରେ ଅନ୍ନ, ବସ୍ତ୍ର, ଧନ ସମ୍ପତ୍ତିର ଅଭାବ ଆସିନଥାଏ। ଏହି ମନ୍ତ୍ରକୁ କୁଶ ଆସନରେ ବସି 108 ଥର ଜପ କରାଯିବା ଉଚିତ।
ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଓମ୍ ହ୍ରୀं ହ୍ରୀं ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ।
କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହି ମହାମନ୍ତ୍ରଟି ଜପ କରାଯିବା ଉଚିତ। ଏହା କଲେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୋଇଥାଏ।
ଓମ୍ ଲକ୍ଷ୍ମୀନାରାୟଣ ନମଃ। ଓମ୍ ଲକ୍ଷ୍ମୀନାରାୟଣ ନମଃ।
ଏହି ମନ୍ତ୍ର ଜପ କଲେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ।
ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ଜପ କଲେ ବ୍ୟକ୍ତିକୁ ସଫଳତା ମିଳିବା ନିଶ୍ଚିତ ହୋଇଥାଏ।
ଓମ୍ ଧନାୟ ନମଃ। ଓମ୍ ଧନାୟ ନମଃ।
ଏହି ମନ୍ତ୍ର ଜପ କଲେ ଧନ ଲାଭ ହୋଇଥାଏ। ଶୁକ୍ରବାରରେ କମଳ ବୁଟିର ମାଳାରେ ଏହାର ଜପ କରାଯିବା ଉଚିତ।
ଓମ୍ ହ୍ରୀं ଶ୍ରୀ କ୍ରୀं କ୍ରୀं ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ପୁରଏ ଧନ ପୁରଏ ଚିନ୍ତାୟ ଦୂରଏ ଦୂରଏ ସ୍ୱାହା। ଓମ୍ ହ୍ରୀं ଶ୍ରୀ କ୍ରୀं କ୍ରୀं ଶ୍ରୀ ଲକ୍ଷ୍ମୀ ମମ ଗୃହେ ଧନ ପୁରଏ ଧନ ପୁରଏ ଚିନ୍ତାୟ ଦୂରଏ ଦୂରଏ ସ୍ୱାହା।
ଏହି ମନ୍ତ୍ର ପ୍ରୟୋଗରେ ସମସ୍ତ ପ୍ରକାର କର୍ଜରୁ ସାଧକକୁ ମୁକ୍ତି ମିଳିଥାଏ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ।
ଓମ୍ ହ୍ରୀं ତ୍ରୀं ହୁଁ ଫଟ୍। ଓମ୍ ହ୍ରୀं ତ୍ରୀं ହୁଁ ଫଟ୍।
ଏହି ମନ୍ତ୍ର ପାଠ କଲେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିଥାଏ। ସାଧକର କୌଣସି କାର୍ଯ୍ୟ ଅସମ୍ଭବ ବୋଲି ରହିନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।
ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ। ଓମ୍ ଶ୍ରୀं ହ୍ରୀं କ୍ରୀं ଶ୍ରୀ ସିଦ୍ଧଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ହେଉଛି ବୈଭବ ଲକ୍ଷ୍ମୀ ମନ୍ତ୍ର। ଏହି ମନ୍ତ୍ରର ଜପ ଯଦି 108 ଥର କରାଯାଏ, ତାହେଲେ ସାଧକ ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ପାଇଥାଏ।
ଓମ୍ ଧନାୟ ନମଃ ନମଃ। ଓମ୍ ଧନାୟ ନମଃ ନମଃ।
ଯଦି ଏହି ମନ୍ତ୍ରକୁ ପ୍ରତିଦିନ 11 ଥର ଜପ କରାଯାଏ, ସାଧକର ଧନ ସମ୍ପଦରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ।
ଓମ୍ ଲକ୍ଷ୍ମୀ ନମଃ। ଓମ୍ ଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ଜପ କଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଫଳରେ ଘରେ ଅନ୍ନ, ବସ୍ତ୍ର